ଡୁପର କି ରାଗ! କେତେ ଲୋକ ଦେଖୁପାରୁଥିବେ ଏବେ, କେତେ ଲୋକ ଦେଖୁଛନ୍ତି ଏଇଠି ସମସ୍ତେ ଉପରେ କଣ ଅଦୃଶ୍ୟ। ଭାଇ, ଟିକେ ରାଗ ଦେବେ।
ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।
4.5 କୋଟି ମାନଙ୍କୁ ମୋର ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ଭୋକ ଲାଗୁଛି, ମୁଁ ଜାଣିଛି। ହଁ guys, welcome back to my YouTube channel. ମୁଁ ଏତେ ଦିନ ପରେ ଆଜି ଭିଡ଼ିଓ ବନେଇବାକୁ ଯାଉଛି। ଆପଣମାନେ ମୋତେ ଏମିତି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ। ଆଉ ଆମେ ଆଜି କ'ଣ ହେଉଛି ଆପଣମାନଙ୍କୁ ସବୁ ମୁଁ ଦେଖେଇବି, ଆପଣମାନେ ଦେଖନ୍ତୁ, ସ୍କିପ୍ କରନ୍ତୁନୁ। ତ ଚାଲ। ଦିଦି, କ'ଣ କରୁଛୁ ଭାଇ?
ଏବେ ରେଡି ହେବି, ଆମେ ଯିବା।
କୋଉଠିକି?
ମୋମୋ ଖାଇବାକୁ।
ଏ ମୋମୋ ଖାଇବାକୁ ଯିବା? କ'ଣ ପାଇଁ? ରାତି ହେଲାଣି, ମୋମୋ ଏମିତି ଖାଉଛୁ?
ତୁ ଚାଲ, ଯିବୁ ନା ଯିବୁନି ତୁ?
ନା, ମୁଁ ଯିବିନି।
ହଁ, ଯିବ ତାକୁ ନେଇକି।
ଚାଲେ।
ହଁ, ମୁଁ ଯିବିନି। ବହୁତ ଯିବୁ ଖାଇବାକୁ ମୋମୋ?
ହଁ, ମୁଁ ଯିବି, ତୁମେ ଯିବ, ଆମେ ସମସ୍ତେ ଯିବୁ ନା।
ଚାଲେ।
ତୁ ଯିବୁ, ତୁ ହଉ ବାହାର, ତୁ ଯିବା ଆଉ।
ଯିବା?
ହଁ।
ହଉ, ଠିକ ଅଛି।
ବାହାରୁନୁ ବେ, ଜଲ୍ଦି ଯିବା।
ପୁଅ, ତୋତେ ଗୋଟେ କୋଶ୍ଚିନ୍ ପଚାରିବି।
ହଁ, ପଚାରିଲେ ଦେଖିବା।
କହିଲୁ, ଆମ ଓଡିଶାରେ କେତେ ଲୋକ ଅଛନ୍ତି?
ଓଡ଼ିଶାରେ ଆମର? ଓଡ଼ିଶାରେ ଆମର ଅଛନ୍ତି ବା 4.5 କୋଟି। କେମିତି ଜାଣିଲି କହିଲୁ?
କେମିତି ଜାଣିଲୁ ସାଢେ କୋଟି ଚାରି କୋଟି ଅଛନ୍ତି?
ଦେଖିଲୁ? ନିଶା ମହାରଣା, ରାନୀ ପଣ୍ଡା ଯୋଉ 4.5 କୋଟି ମାନଙ୍କୁ ମୋର ନମସ୍କାର ସମସ୍ତଙ୍କୁ। ଦେଖିନୁ ସେ କେମିତି କହୁଥିବେ? ସେ କେମିତି କହୁଥିବେ କହିଲୁ ଦେଖିବା। ବାବା ଚୁମି, କହୁନୁ କେମିତି କହୁଥିବେ?
ହଁ, କହୁଛନ୍ତି ଆଉ।
କହୁନୁ କେମିତି କହୁଥିବେ? ନିଶା ମହାରଣା ସେଦିନ ଯୋଉ କହୁଥିଲା।
ସେ କହିବ, ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର, ଆଉ ମୋ ଓଡ଼ିଆ କ'ଣ ଓଡ଼ିଶାର 4.5 କୋଟି ମାନଙ୍କୁ ନମସ୍କାର, ଏମିତି କହେ ନା? ହେଇଗଲା ଆଉ।
ଆମେ ସେମିତି ନୁହଁ, ସେ ପୁରା ଏମିତି କହୁଥିବେ, ପୁରା ଫୁଟେଇ କାନ୍ଦିକି ତ 4.5 କୋଟି ମାନଙ୍କୁ ମୋର ସମସ୍ତଙ୍କୁ ନମସ୍କାର, ଏମିତି ବେ, ଏମିତି କହୁନଥିବେ।
ହଉ, ମୁଁ ଯାଉଛି। ତୁ ବାହାରୁନୁ। ଆଜି ମୋମୋସ୍ କେତେ ଟଙ୍କାରେ ଖାଇବା?
ହଁ, ମୋମୋ ଏ ଆଁ?
ତାପରେ କଣ ଖାଇବା? ମୋମୋସ୍ ଖାଇସାରିଲା ପରେ ତାପରେ କଣ ଖାଇବା?
ମୋମୋସ୍ ଖାଇସାରିଲା ପରେ ତାପରେ ଖାଇବୁ। ଦିଦି, ଜଲ୍ଦି ବାହାରିଲୁ। ଏବେ ତୁ କଣ କରୁଛୁ ବେ? ତ ଗାଇସ୍, ଦେଖନ୍ତି, ବାସନ ମାଜୁଛି।
ବୋଉ ବା ଦେଖିଲୁ କାହିଁକି ଟୋକା ଆସେ ବାସନ।
ବାସନ ମାଜୁଛି ବାହାରିବ ବୋଲି। ଗାଇସ୍, ଦେଖନ୍ତୁ।
ଆଉ କଣ କରିବା?
ହଉ, ଜଲ୍ଦି ବାହାରିବା ଯିବା, ରାତି ହେଇଯିବ। କଣ ବି ବାହାରୁଛୁ? ଜଲ୍ଦି ଜଲ୍ଦି ବାହାରୁନୁ ବେ। ସେତେବେଳୁ ତ ଜମା ସରିବନି, ଯେତେ ଇଏ କଲେ ବି। ଆଉ ଯେ ରାତି ଆସି ହେଇଗଲାଣି, ସେ ତତେ ଜଣା ପଡୁନି ବୋଧେ। ବାହାର ଜଲ୍ଦି। ଏଇ ଦିଦି, ସଇଲା ତୋର? ଜଲ୍ଦି ଆସିବୁ, ଆମେ ଯାଉଛୁ, ଆସୁ ଚାନ୍ଦଳ। ତୋ ପାଇଁ ନେଇକି ଆସିବୁ?
ନା, ମୋର ଆଣିବା କଥା ନାହିଁ।
କଣ ଅଛି, ଆମେ ଯାଉଛୁ, ତୋ ପାଇଁ ନେଇ ଆସିବୁ। ଚିକେନ ନେଇ ଆସିବୁ ଆଉ କଣ?
ଚିକେନ ଖାଇବା ଆସିବା।
ହଁ, ଆମେ ନେଇ ଆସିବୁ, ଯୋଉ ସକ୍ସ ଫକ୍ସ ସବୁ ନେଇ ଆସିବା ଆଉ। ଓକେ, ବନ୍ଦ କରିବ ବୋଲି ମରୁଛି ସେତେବେଳେ। ହଁ, ଆମେ ଯାଉଛୁ, ବାଏ ବାଏ, ଆପଣମାନଙ୍କୁ ଦେଖେଇବୁ।
ସାଙ୍ଗମାନେ, ଆମେ ଫାଇନାଲି ପହଞ୍ଚି ଗଲୁ ବଜାରରେ। ଏବେ ତ ଦେଖୁଥିବେ ବଜାର କେତେ ଭିଡ଼ ଲୋ ବାପ।
ଚାନ୍ଦଳ ବଜାର।
କି ଭିଡ଼ ଲୋ!
ଆମେ ଏବେ ପହଞ୍ଚିଗଲୁ।
ଏବେ ଆମେ ଯିବୁ ଫାଷ୍ଟ ମୋମୋସ୍ ପାଖକୁ ଖାଇବାକୁ।
ମୋମୋସ୍ ଦୋକାନ କାଇଁ, କୋଉଠି ପଡିଥିଲା?
ଦେଖି ଦେଖି ଚାଲେ।
ଏଇପଟେ ନା ସେପଟେ ବି?
ଏଇ ପଟରେ ପଡିବ।
ସିଓର?
ସିଓର।
ମୋମୋ ଦୋକାନ କାଇଁ ବା?
ଆଜି ହାଟଟା ବୋଧେ, ଆଜି ବଜାର।
ଆମେ ସବୁବେଳେ ହାଟ ବେଳେ ପଳେଇ ଯାଉଛୁ ନା।
ହଁ।
ସେପଟେ ଦେଖାନ୍ତୁ।
ୱାଓ, ଚାଟ ଚାଟ।
ଏ ମୋମୋ ଦୋକାନ ସେପଟେ ବୋଧେ ନା କଣ ବା?
ଦେଖେ କୋଉ ପଟେ। ଏଇ ବଜାରକୁ ଯୋଉମାନେ ଆସୁଛନ୍ତି, ଲାଇକ୍ କମେଣ୍ଟ ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ କରନ୍ତୁ।
ନା, ଏପଟେ ନୁହଁ।
ଏପଟେ ନୁହଁ।
ଗାଇସ୍, ଆମେ ବାଟରେ ଯାଉଥିଲୁ, ଦିଦି ବି ଯାଉଥିଲା, ଉପରେ ଦେଖିଲା ଯଦି ତ ଦେଖିପାରୁଥିବେ ମାନେ ଇଏ କୋଉ ଟାଇପର।
ଏଇଟା କଣ?
ଏଇଟା କଣ, ଏଇଟା ଜଣା ପଡୁନି।
ସାଙ୍ଗମାନେ, comment କୁହନ୍ତୁ।
ଆଗକୁ ଟିକେ ଗଲେ ଦେଖାଯିବ। ଏ ଧଇଲ ଧଇଲ ଧଇଲ, ମୁଁ ଟିକେ ଆଗକୁ ନେଇଯାଏ ଗାଡ଼ି। ଦେଖି ଦେଖି।
ଏଇଟା କଣଟା ବି ପୁଅ?
କିଏ ଜାଣିବା, ଇଏ ଏମିତି ରକେଟ ଭଳିଆ ପୁରା। ଓହୋ, ଇଏ ପୁରା ଖସୁଛି ଯେମିତି ମାନେ ତାରା।
ତାରା ଖସୁଛି।
କିଏ ଜାଣିବ? ଓଇ, ସେଠି ପଳେଇଲାଣି ପୁରା ଏବେ।
ହଁ ବି। ଏଇଟା କଣଟା ମୁଁ ବି ଜାଣିପାରୁନି।
ପୁରା ସଦୃଶ୍ୟ।
ସାଙ୍ଗମାନେ, ଆପଣମାନେ କମେଣ୍ଟ କରିକି କୁହନ୍ତୁ ସେଟା କଣ।
ଦେଖାଯାଉନି ବି ଏତେ ପୁଅ।
ଆଉ ଦେଖାଯାଉନି।
ଦେଖାଉନି, ଏଇ ଭିଡ଼ିଓରେ ଦେଖାଉନି, ଟିକେ ଭଲସେ ଦେଖି।
କେତେ ଲୋକ ଦେଖୁପାରୁଥିବେ ଏବେ, କେତେ ଲୋକ ଦେଖୁଛନ୍ତି ଏଇଠି ସମସ୍ତେ। ଉପରେ କଣ ଅଦୃଶ୍ୟ ଦେଖାଯାଉଛି।
ଦେଖାଯାଉନି ଆକାଶ ଉପରକୁ।
ଓହୋ, ଏଇ ସାଇଡରେ ନୁହଁ? ଓହୋ।
ହଁ, ସେଇ ସାଇଡ।
ସେଇଠି ନୁହଁ, ପଳେଇଲା।
କୁହ କିରେ, ଯାଉନୁ ଚିକେନ ଆଣି, ଚିକେନ ଦୋକାନକୁ ଯା। ହଁ, ଆଉ ମାଟିବେ, ଯା ଚିକେନ ପାଇଁ ଯା।
ପଇସା ଦେ। ଆମେ ବି ଯାଉଛୁ ଚିକେନ ପାଇଁ। ତୁ ଚାଲୁନୁ।
ବଡ ବଡ ଲେଗ ପିସ୍।
ଇଏ ଲେଗ ପିସ୍ ଖାଇବା। ତ ଫାଇନାଲି ଗାଇସ୍, ଆମେ ଚିକେନ ନେଇ ପଳେଇ ଆସିଲୁ। ଆମେ ଏବେ ଚାଲିଲୁ ମୋମୋସ୍ ଦୋକାନକୁ।
କେଜି କେତେ ଟଙ୍କା ଚିକେନ ନେଲା?
କିଲୋ ହଉଛି 180, ମୁଁ ଆଣିଲି 230 ଟଙ୍କାର।
ଓ।
ହଉ ଆସ, let's go.
Let's go.
ତାକୁ ନ ସରେଇକି। ତ ସାଙ୍ଗମାନେ, ଆମର ହେଇଗଲା ମୋମୋସ୍। ଦେଖା, ମୋମୋ ସବୁ ଖାଇବ ଖାଇବୁ।
କଣ?
ମୋମୋ କହୁଛୁ ଖାଇବୁ ବୋଲି ତ ନେଇକି ଆଇଛୁ।
Thank you, ମତେ ଦେଇଥିବାରୁ ଖାଇବାକୁ।
Welcome. ତ ଭାଇ, ଟିକେ ରାଗ ଦେବେ।
ମତେ ବି।
ତ ସାଙ୍ଗମାନେ, ଆସନ୍ତୁ ଟିକେ ଖାଇବେ ମୋମୋ। ଯାହାର ଇଚ୍ଛା ଅଛି କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପାଖକୁ ନେଇ ପହଞ୍ଚେଇ ଦେବି। କେମିତି ଲାଗିବ? Super duper. କି ରାଗ, ରାଗ ଲାଗୁଛି।
ମତେ ରାଗ ଲାଗୁଛି।
ଏ ରାଗ ଶୁଣି ରାଗ ଫାଗ କିଛି ଲାଗୁନି, ଖାଇ ଚାଲିଛି। କହିଲେ ମୁଁ ଆଉ ଗୋଟେ ପ୍ଲେଟ୍ ଖାଇବି। ଆପଣମାନଙ୍କୁ କହିଲି ସିକ୍ରେଟ୍, ସେ ତିନିଟା ପ୍ଲେଟ୍ ବି ଖାଇପାରେ। ଫ୍ରେଣ୍ଡସ୍, ଆମେ ଏବେ ଖାଇସାରିଲୁଣି। ତୁ ଖାଇସାରିଲୁଣି? କେନ୍ତା ଲାଗିଲା? କେନ୍ତା ଲାଗିଲା?
ବଢିଆ।
ଭଲ ଲାଗିଲା?
ପାଟି ପୁରା ପୋଡ଼ିଗଲା। ତୁ ଭିଡ଼ିଓ କଲୁନି ସେତେବେଳିଆ।
ରାଗ ଗାଇସ୍, ଦେଖେଇ ନା ତ ଦେଖେଇ ପାଇଲୁନୁ ଫୋନ୍, ସେତେବେଳେ ଦେଖିପାଇଲୁନୁ ଇଏ।
ଖାଇବାରେ ବ୍ୟସ୍ତ ରହିଗଲୁ ଆଉ ଭିଡ଼ିଓ।
ହଉ, ଠିକ ଅଛି, ଚାଲ। ଆଉ କଣ ନବୁ? ଧନିଆ ପତ୍ର। ହଉ ଚାଲ, ସବୁ ଧନିଆ ପତ୍ର ନେଇକି ଆମେ ଗାଇସ୍, ଆମେ ଯାଉଛୁ ଘରକୁ ବାହାରିଗଲୁ। ୱାଓ, କବାଟ ଖୋଲ।
ପହଞ୍ଚିଗଲୁ କୁହ ଆସିକି ଘରେ। ଗାଇସ୍, ଦେଖ ଆମ ଘର, ଏଇ ଛୋଟ ମୋଟିଆ ଘର, ବାପା ଯାହା କରୁଛନ୍ତି ଆଉ। ହାଇ ଗାଇସ୍, ହାଇ ସାଙ୍ଗମାନେ।
ଆମେ ପହଞ୍ଚି ଗଲୁ ସାଙ୍ଗମାନେ।
କଣ ଆଣିଛୁ ଦେଖେଇ ଦିଅ।
Okay, wait.
ରହ ରହ, ମୁଁ ଜଗାକୁ ଦେଖୁଛି। ସାଙ୍ଗମାନେ, ଜଗାକୁ ଯିଏ ଭଲ ପାଉଛ, ଏଇ ଭିଡ଼ିଓଟି ନିଶ୍ଚୟ ଦେଖିବ କେମିତି ଲାଗୁଛି।
ଗାଇସ୍, ଫାଇନାଲି ଆମେ ପହଞ୍ଚି ଗଲୁ ଆମ ଘରେ। ବୋଉ, ଏ ବୋଉ, ବୋଉ ବା ଦେଖ ତୋ ଝିଅ କଣ ନେଇକି ଆଇଛି।
ଦେଖନ୍ତୁ।
ସେ କହୁଛି ସବୁ ଆସିଛି, ରୋଷେଇ ହବ।
ଏଇଟା କି ମସଲା?
ଆଉ ଇଏ ନେଇକି ଆଇଛି। କୋଉଟା?
ଏଇଟା।
ଏଇଟା ବା ହଉଛି କି ମସଲା? କୋରିଏଣ୍ଡର ନା କଣ ସେଇଟା? ଦେଖାନି କଣ ଲେଖା ହେଇଛି। ହଁ, ଆଉ ଏଇଗୁରା କଣ?
ଏଇଟା ଚାଟ ମସଲା, ଏଟା ମସଲା, ଚିଲି ପାଉଡର।
କୋଉଟା?
ଏଇଟା ଚାଟ ମସଲା, ଏଇଟା ଚାଟ ମସଲା, ଏଇଟା କୋଉ ମସଲା?
ଏଇ ଚିକେନ। ବୋଉ, ଭାତ କଷାଇଲୁଣି?
ଏଭରେଷ୍ଟର।
ହଁ ବୋଉ, ଭାତ କଷାଇଲୁଣି?
ହଁ, ଭାତ ଡାଲି।
ତ ଗାଇସ୍, ଆମର ଚିକି ମସଲା ଗରମ। ଆଉ ଇଏ ଜରିରେ କଣ ଆଣିଛୁ ଏଇଟା?
ଏଇଟା ଚାଟ ମସଲା।
ଆଉ ଜରିରେ ଯୋଉ ଇଏ ସବୁ କଣ, ଯୋଉ ସକ୍ସ? ହଁ?
ଏଇଟା ଜିରା ପାଉଡରଟା ନେଇଛନ୍ତି।
ତରକାରୀରେ ପଡିବନି ବୋଧେ, ତୁ ଖାଇବୁନି ବୋଧେ।
ଆଉ ଏଇଟା ଦେଖେ।
କୋଉଟା?
ଏଇଟା ହେଲା ମେନ୍ ଜିନିଷ ଆମର।
ଇଏ କଣ ଦେଖାନି କଣ?
ସାଙ୍ଗମାନେ ଦେଖନ୍ତୁ।
ଏଇଟା chilli Tomato sauce.
Wow. Chilli sauce କାଇ?
ହେଇ।
ଚିଲି ଆଉ ଟମାଟର। ଇଏ କଣ ବେ?
ଏଇଟା କଣ କହିଲୁ?
କଣ?
ସୋୟା।
ଇଏ ସୋୟା, ଇଏ ସୋୟା ଆଉ ଇଏ ଚିଲି। ବଢିଆ ଲାଗୁଛି।
ଭଲ ଲାଗୁଛି।
ହଁ, ବନେଇବା ଆଉ ଆଜି ଚିକେନ ଆଉ।
ଓକେ।
ଓକେ। ତ ଫାଇନାଲି ଗାଏସ୍, ବୋଉ ଏବେ ପିଆଜ କଟା ହେଇଗଲାଣି, ରେଡି ହେଇଗଲାଣି। ଆମର ଏବେ ଚାଲିବ ଚିକେନ। ତ ଆସନ୍ତୁ କିଏ ଖାଇବେ ଆମ ଘରକୁ ଚିକେନ। ଗାଏସ୍, ଆସନ୍ତୁ କିଏ ଖାଇବେ ଆମ ଚିକେନ। ସମସ୍ତଙ୍କ ପାଇଁ ରେଡି ହେଇ ଥୁଆ ହେଇଛି ନୁହଁ?
ବନା ହବ, ୟେସ୍।
ଇ ଦିଦି ଏବେ ରେଡି ହେଇଗଲା ଚିକେନ କରିବ ବୋଲି। ଏପଟେ ଲାଇଟଟା ଲଗଉନୁ।
ଗାଡ଼ି ପୁରେଇ ଦେଲେ ଟିକେ ହଇରାଣ।
ବୋଉ, ତୁ କଟାକଟି କଲୁ? ବୋଉ, କ'ଣ ଖାଉଛୁ?
ପକୋଡ଼ା ଖାଉଛି ବା।
କି ରାଗ! ତ ସାଙ୍ଗମାନେ, ବ୍ଲଗ ମୁଁ ଆଉ ମନ ନାହିଁ। ହେଇଥିଲା ପକୋଡ଼ା, ଆମେ କରିଥିଲୁ, ଖାଇସାରିଲୁଣୁ। ଆମର ଆଉ ମନ ନାହିଁ ଦେଖିବାକୁ। ବୋଉ ଧରିଛି, ଆଉ ଗୋଟାଏ ଖାଉଛି, ଲାଷ୍ଟ ବଞ୍ଚିଛି। ଏବେ ମନେ ପଡ଼ିଲା ଯେ ଆମେ ବ୍ଲଗ ଦେଖିବାକୁ ଆପଣମାନଙ୍କୁ।
ସାଙ୍ଗମାନେ, ସରି।
କଣ କହୁଛି? ସାଙ୍ଗମାନେ, ସରି, ଦେଖେଇ ପାରିବୁନି ଆପଣଙ୍କୁ। ଏବେ ଚିକେନ ଷ୍ଟାର୍ଟ ହେଇଗଲା ଆମର। ହଁ, ଇଏ କି ଗୀତ? ଗାଇସ୍, ଆମର ଏବେ ରୋଷେଇ ସବୁ ସରିଲାଣି, ଆମେ ଏବେ ଚାଲିଲୁ ଖାଇବୁ। ଆପଣମାନେ ଆସନ୍ତୁ, କିଏ ଖାଇବେ ଆମ ସାଙ୍ଗରେ। ଦିଦି, କ'ଣ କରୁଛୁ? ଚଲେଇଛୁ ରୋଷେଇ? ଦିଦି ରୋଷେଇ କରିଛି, ଆଉ ଖାଲି ଗୋଟେ ଡାଲି ବଘରା ସରିଲେ ଭାତ, ଡାଲି, ଚିକେନ କଷା। ଆଜି ପୁରା ଥଣ୍ଡା ଜ୍ୱର ହେଇଯାଇଥିଲା, ମୁଁ କିଛି ବି ଖାଇନଥିଲି, 2 ଦିନ ହେଇଗଲାଣି। ତ ଆଜି ପୁରା ଜବର ଖାଦ୍ୟ ଆଜି। ତ ଗାଇସ୍, ଆମର ଏବେ ହେଇଗଲା, ଆମେ ଏବେ ଚାଲିଲୁ ଖାଇବୁ। ଆସନ୍ତୁ ଆପଣମାନେ ବି, କିଏ ଖାଇବେ।
ଆସନ୍ତୁ, କିଏ ଖାଇବ।
ଆପଣମାନେ ବି ଆସନ୍ତୁ, କିଏ ଖାଇବେ ଆମ ସାଙ୍ଗରେ। ଚିକେନ କଷା ଆଉ ଭାତ ଆଉ ଡାଲି ଫ୍ରାଏ, ଡାଲ ଫ୍ରାଏ, ଡାଲ ଫ୍ରାଏ, ଚିକେନ। ତ କ୍ୟାମେରାମ୍ୟାନ, ଟିକେ ଜୁମ୍ କରିଦିଅନ୍ତୁ ଚିକେନ ଉପରେ କେମିତି ଖାଇଛି। ଲେଗ ପିସ୍, ଲେଗ ପିସ୍ ପୁରା ଉଡେଇ ଦେଇଛି। ଲେଗ ପିସ୍ ଗାଇସ୍ ପୁରା ଉଡା ହେଇଯାଇଛି।
ସିଝୁ ନାହିଁ।
ଦିଦି ପୁରା ଲେଗ ପିସ୍ କୁ ଉଡେଇ ଦେଇଛି। ଇଏ କଣ ଲେମ୍ବୁ?
ମୁଁ କହିଲି ପଚି ଯାଇଛି ନା।
ତ ମୁଁ ଟିକେ ଖାଇଦିଏ, କେମିତି ଲାଗୁଛି। କିନ୍ତୁ ମସ୍ତ ହେଇଛି ପୁରା।
ଦଳିବୁ ହେଲା।
ତରକାରୀ ତ ନୁହଁ, କଷା ହେଇଛି।
ଦଳିବୁ ହେଲା।
ସାଙ୍ଗମାନେ, ଆସନ୍ତୁ, ଆପଣମାନେ ଖାଇବେ। ଆପଣଙ୍କୁ ଭୋକ ଲାଗୁଛି କି? ଆପଣମାନଙ୍କୁ ଭୋକ ଲାଗୁଛି, ମୁଁ ଜାଣିଛି। ହଁ, ତ ପଳେଇ ଆସନ୍ତୁ ତାହେଲେ। କ୍ୟାମେରାମ୍ୟାନ, ତାକୁ ଟିକେ ଦେଖେଇଦିଅ ଦିଦି।
କେମିତି ଲାଗୁଛି ଚିକେନ ତରକାରୀ କଷାଟା?
ଫାଲତୁ।
ଗୋଟା ଖାଇବୁ, ଚାପୁଡ଼ା ଯେ ସାଇଜ ହେଇଯିବୁ।
ସାଙ୍ଗମାନେ, ଦେଖନ୍ତୁ।
ମୁଁ ଆଉ କରିବିନି, ଜାଣିଛୁ କି ମତେ?
ନାଇଁ।
ମୁଁ ରୋଷେଇ କରୁଛି, ତୁ ମତେ ଏମିତି କହିବୁ? ଆଁ?
ନାଇଁ, ଭଲ ଲାଗୁଛି, ଭଲ ଲାଗୁଛି। ହଉ ସାଙ୍ଗମାନେ, ଆମେ ଯାଉଛୁ ଖାଇବୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରନ୍ତୁ ପ୍ଲିଜ। ଆମକୁ ଏମିତି ସପୋର୍ଟ କରନ୍ତୁ। ବାଏ ବାଏ, ନେକ୍ସଟ ଭିଡ଼ିଓ ଦେଖା ହବ।